ଲାଟିନ ଘର ସମ୍ପୂର୍ଣ୍ଣ ନ କରି ଟଙ୍କା ଖାଇଗଲେ ଠିକାଦାର। କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ଅଞ୍ଚଳରୁ ଥଇଥାନ ହୋଇଥିବା ବଗପାଟିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏହି ବଗପାଟିଆ ଅଞ୍ଚଳର ଲୋକମାନଙ୍କୁ ସରକାର ଥଇଥାନ କରିବା ସହିତ ପ୍ରତ୍ୟେକ ପରିବାରକୁ ଲାଟିନ ମଧ୍ୟ ଯୋଗାଇ ଦେଇଥିଲେ। କିନ୍ତୁ ଲୋକମାନଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ସେମାନେ ନିଜେ ଲାଟିନ ନ କରି ଠିକା ସଂସ୍ଥାକୁ ହସ୍ତାନ୍ତର କରିଥିଲେ। ହେଲେ ଠିକାଦାର ଲାଟିନକୁ ସମ୍ପୂର୍ଣ୍ଣ ନ କରି ବିଲ୍ କରି ନେଇଯାଇଥିବା ଅଭିଯୋଗ କରିଛନ୍ତି ଗଣମାଧ୍ୟମ ଆଗରେ। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲାଟିନ ଯିବାରେ। ତେଣୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ଲାଟିନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ। ଆସନ୍ତୁ, ଲୋକମାନେ ଏନେଇ କ'ଣ କହୁଛନ୍ତି ଶୁଣିବା।
ପରିଚୟ ଦେବେ।
ମଧୁସୂଦନ ମଲ୍ଲିକ କହୁଛି। ଏଠି ହେଲା ବୋଧେ ଆମର ଆଇଲୁଣି 5 ବର୍ଷ ହେଲାଣି, କିନ୍ତୁ ଏମିତି ଆସୁଛନ୍ତି, ଠକେଇ ଦେଇକି ଯାଉଛନ୍ତି। ଲାଟିନ୍ ବି କରୁଛନ୍ତି, ଲାଟିନ୍ର ଟାଙ୍କି ନାହିଁ, ପ୍ଲସ୍ ବାତ୍ୟା ବନ୍ୟା ହେଲା ବେଳକୁ ଛପର ଉଡ଼ି ଯାଉଛି। କହିଲା ବେଳକୁ ଆମ କଥା ସରପଞ୍ଚ କି ସଭ୍ୟ, ଆମର ଗାଁ ମୁଖିଆ କୌଣସି କଥା ଶୁଣୁନାହାନ୍ତି। ଖାଲି କହୁଛନ୍ତି ଆମର ସାଡ଼ୁ ଅରଡ଼ ଆସିଲେ ଆମେ କରିବୁ, ନହେଲେ ନାହିଁ। ତାଙ୍କର ତ ଅରଡ଼ ଆସୁନି, ବେଶୀ ବି କରୁନାହାନ୍ତି। କୌଣସି ଗୋଟେ ଭଲ ମନ୍ଦ ପାଇଁ ସରପଞ୍ଚ କତିକି ଫୋନ୍ କଲେ ବି ସେ ଫୋନ୍ ବି ରିସିଭ୍ କରୁନାହାନ୍ତି, କାଟି ଦେଉଛନ୍ତି। କହିଲେ ତା ଦେହରେ ଧମକ ଦେଉଛନ୍ତି ନା କ'ଣ ନା ତମରି କାମ ପାଇଁ ଆମେ ଅପେକ୍ଷା କରୁ, ଆମର ଆଉ କିଛି କାମ ଧନ୍ଦା ନାହିଁ, ଏମିତି ପ୍ରାୟ କଥା।
କେତେ ଲାଟିନ୍ ମାନେ ଏମିତି ହେଇଛି?
ଲାଟିନ୍ ତ ପ୍ରାୟ ଲାଟିନ୍ ଏଇଭଳିଆ 700 ଖଣ୍ଡ ବି ହେଇଛି, କିନ୍ତୁ ସେ କୌଣସି ମତରେ ଶୁଣୁନାହାନ୍ତି।
700 ଲାଟିନ୍ ବି ହେଇଛି?
ଏଇଭଳିଆ ପ୍ରାୟ ଲାଟିନ୍।
ଯଦି ପବନ ମେଘ ହେଉଛି, ଲାଟିନ୍ର ଉପର ଛପର କୁଆଡ଼େ ଉଡ଼ି ଯାଉଛି, ଲାଟିନ୍ର କବାଟ ବି କୁଆଡ଼େ ଉଡ଼ି ଯାଉଛି। ସରପଞ୍ଚକୁ କହିଲେ ସରପଞ୍ଚ ଆମ
ମାନେ ଏଠି ଲାଟିନ୍ ଛପର ଉଡି ଯାଉଛି, କବାଟ ଯୋଉ ଲାଟିନ୍ ଯୋଉ ଟାଙ୍କି ଯୋଉ ରୁହେ, ଟାଙ୍କି ହେଇଛି କି?
ଟାଙ୍କି ହେଇନାହିଁ। ଟାଙ୍କି ମୂଳରୁ, ମୁଁ କହିଯାଉଛି ଗୋଟେ ଗୋଟେ କଥା, ଟାଙ୍କି ମୂଳରୁ ହେଇନାହିଁ, ଜାଣିଲ। ଆଉ ଯେଉଁ ଭଦ୍ରଲୋକମାନେ, ସରପଞ୍ଚ, ସଭ୍ୟ, ମୁଖ୍ୟ ଲୋକ ଯେଉଁମାନେ ଅଛନ୍ତି ଏ ପଞ୍ଚାୟତରେ, ସେ ପଞ୍ଚାୟତରେ ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି, ସେମାନଙ୍କ କତିରେ ଯାଇ ପହଞ୍ଚିକି ଦୁଃଖ ଜଣେଇଲେ ସେ ବି ଶୁଣୁନାହାନ୍ତି କି ବି ଛୁଆ ଆସୁନାହାନ୍ତି ଟିକେ ଦେଖିବା ନାହିଁ। ଯେଉଁ 12-13 ହଜାର ଟଙ୍କା ହେଇଥିଲା ଲାଟିନ୍ ଗୋଟା ପାଇବାକୁ, ସେ ଟଙ୍କାକୁ ବି ସେ ଉଠେଇକି ତାଙ୍କର ସେମାନେ ନେଇଗଲେଣି। ସେ ଟଙ୍କା ନେଇଯିବା ଦୃଷ୍ଟିରୁ ଆଉ ଖାତିରି ଆମମାନଙ୍କୁ କରୁନାହାନ୍ତି।
କଣ ହେଇଛି କହିଲେ?
ଲାଟ୍ରିନ୍ ବର୍ଷ ହେଲା ବାଗେଇଲେଣି, ଲାଟ୍ରିନ୍ର ଟାଙ୍କି ବସେଇବାର ନାହିଁ, କବାଟ ଲଗାଉଛନ୍ତି, ସେ କବାଟ ବି ବାହାରିକି ଉଡ଼ି ଯାଉଛି ମେଘ ପବନରେ, ଛାତ ବି ଉଡ଼ି ଯାଉଛି। ସେମାନେ ଏଇଠି ଯାହା ଆମେ ଅଭିଯୋଗ କଲାକୁ ସରପଞ୍ଚ ସଭ୍ୟା କତିରେ, ସେମାନେ ବି ଶୁଣୁନାହାନ୍ତି। ଆଉ ଆମ ଇଏ ଦାଣ୍ଡିରେ ଲାଇଟ୍ ବି ନାହିଁ, ଟ୍ୟୁବୱେଲ୍ ବି ନାହିଁ। 5 ବର୍ଷ ହେଲା ଆମେ ରହିଲୁଣି, ପାଣି ଖାଇବା ପାଇଁ ଅସୁବିଧା ହେଉଛି। ଯାଇକି 19 ଦାଣ୍ଡି 18, 19 ଦାଣ୍ଡିରୁ 18 ଦାଣ୍ଡିରେ ଯାଇକି ନା ଇଏ 16 ଦାଣ୍ଡିରୁ ଯାଇକି ପାଣି ଆସୁଛି। ଆମର ତିନିଟା ଥଇଥାନ ଭିତରେ।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଥଇଥାନ ବଗପାଟିଆ। ଏଠି ଯେଉଁ ଲାଟିନ୍ ହେଇଛି, 300ରୁ ଉର୍ଦ୍ଧ୍ୱ ହେବ ଯେଉଁ ହରିଜନ ସାହି, ସେଠି ଯିଏ ବି ଲାଟିନ୍ କରିଛି ତାଙ୍କମାନଙ୍କ ଟଙ୍କା ଉଠେଇ ନେଇଯାଇଛି, କିନ୍ତୁ ଲାଟିନ୍ ଠିକ୍ ହେଇନି। ନା ପଛର ଟାଙ୍କି ଅଛି ନା ଆଗର କବାଟ ଅଛି। ଆଉ ଯେଉଁ କବାଟ ଲାଗିଛି ଛାଁ ଛାଁ ବାହାରି ପଳେଇ ଯାଉଛି, ଉପର ଛପର ବି ରହୁନି, ଯାହା ଆମେ ଦେଖିବାକୁ ଆମକୁ ମିଳୁଛି। କିନ୍ତୁ ଏଠି ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଏ ଜାଗା ଉପରେ, ଯେହେତୁ କି ତାଙ୍କୁ ନଈ ସେପଟରୁ ଆଣି ଏଠି ଥଇଥାନ କଲେ, ଘର ଦେଲେ, ଲାଟିନ୍ ବି ଦେଲେ, କିନ୍ତୁ ଲାଟିନ୍ର କିଛି ମୂଲ୍ୟ ନାହିଁ।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ବ୍ୟୁରୋ ହେଡ୍ ନମବ୍ରହ୍ମଙ୍କ ସହ ରାଜନଗରରୁ ସଞ୍ଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।